ଦେବତାମାନଙ୍କର ରାଜା ମହାପ୍ରଭୁ ଜଗନ୍ନାଥଙ୍କର ଆଜି ରାଧା ଯେଉଁ ରାଜା ବେଶ ବା ସର୍ବଶ୍ରେଷ୍ଠ ବେଶ, ଯେଉଁ ବେଶ ଆପଣମାନେ ଦେଖିବେ, ଆପଣମାନଙ୍କର ଚକ୍ଷୁ, କର୍ଣ୍ଣଯୁଗଳ ଆଉ ମୁଖାରବିନ୍ଦ ସବୁକୁ ପବିତ୍ର କରିକି ବସନ୍ତୁ। କାରଣ ଆମର ଏଇ ଶୁଭ ସନ୍ଧ୍ୟା ଆଗମନ ଏବଂ ଶୁଭ ସନ୍ଧ୍ୟାରେ ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ କଥା, ଦିବ୍ୟ ଗାଥା, ବଡ଼ ତଡ଼ାଉ ବେଶ, ସୁବର୍ଣ୍ଣ ବେଶର ଭବ୍ୟ ଦିବ୍ୟ କଥାମୃତକୁ ଶ୍ରବଣ କରିବା ପାଇଁ ଆମର କନକ ଟିଭିର ଭବ୍ୟ ପରଦାରେ ମହାପ୍ରଭୁଙ୍କର ଭବ୍ୟ ଦୃଶ୍ୟକୁ ଅବଲୋକନ କରନ୍ତୁ। ଆପଣମାନଙ୍କୁ ଏଇ ଦିବ୍ୟ ଏକାଦଶୀ ତିଥିରେ ଏବଂ ସୁବର୍ଣ୍ଣ ବେଶ ହେଉଥିବା ମହାପ୍ରଭୁଙ୍କର ଭବ୍ୟ ବେଶକୁ ଦର୍ଶନ କରିବା ପାଇଁ ଆମ ଟିଭି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସଜ୍ଜନ ବୃନ୍ଦ, ଇଏ ହେଉଛନ୍ତି ସେଇ ଠାକୁର। ଏ ନିରାକାରଂ ନିରାଧାରଂ ନୀଳାଦ୍ରିନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବାବତାର କାରଣଂ। ଇଏ ମହାପ୍ରଭୁ ଜଗନ୍ନାଥ, ଯିଏ ନିରାକାର, ଯିଏ ନିରାଧାର, ଯିଏ ନିର୍ଲେପ, ଯିଏ ନିରଞ୍ଜନ, ଯିଏ ଅଲେଖ, ଅରୂପ, ଅବ୍ୟକ୍ତ, ସଚ୍ଚିଦାନନ୍ଦ ବ୍ରହ୍ମ। ଶୁଣୁଥିଲେ ଭାଇଙ୍କ ଠାରୁ, ମୋର କନିଷ୍ଠ ଭାଇ ମିଲନଙ୍କ ଠାରୁ, ସେ ଅଙ୍ଗଲାଗି ସେବକ, ମହାପ୍ରଭୁଙ୍କ ପାଖରେ ଯାଇ ସେବା କରନ୍ତି, ନିଜର ନୃତ୍ୟକୁ ସମର୍ପିତ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ଜଣେ ମୂର୍ଦ୍ଧନ୍ୟ ପ୍ରତିଭା ହେଲେ ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟରେ ସଦା ସର୍ବଦା ନିଜକୁ ନିୟୋଜିତ କରିଛନ୍ତି। କେଡ଼େ ସୁନ୍ଦର କଥା କହୁଥିଲେ ଆପଣମାନଙ୍କୁ ଯେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଭବ୍ୟ ସୁନାବେଶର ରହସ୍ୟ ପଛରେ କ'ଣ କ'ଣ ଅଛି, ୟା ପଛରେ କ'ଣ ଗୋଟିଏ ଭକ୍ତର କାହାଣୀ ଅଛି ନା? ନା, ତାହେଲେ ପ୍ରଭୁଙ୍କର ଏ ବେଶ କାହିଁକି ହେଇଛି? ନା, ମୁଁ କ'ଣ ଗୋଟିଏ ବେଶ କରିଛି କି? କ'ଣ ପ୍ରଭୁ ଆପଣ କେତେ ବେଶ କରିଛନ୍ତି? ନା, ଭକ୍ତ ଯେମିତି ଇଚ୍ଛା କରିଛି ମୁଁ ସେମିତି ବେଶ ହେଇଛି। କିନ୍ତୁ ଆଜିର ବେଶ ସର୍ବଶ୍ରେଷ୍ଠ ଏବଂ ସବୁଠୁ ଅନନ୍ୟ, ଅସାଧାରଣ। ଏ ଦିବ୍ୟ ବେଶକୁ ଆପଣମାନେ ଅବଲୋକନ କରନ୍ତୁ। ତେଣୁ କୁହାଗଲା ଆଜି ତିଥି କ'ଣ? ନା, ଆଜିର ତିଥି ହେଉଛନ୍ତି ବଡ଼ ଏକାଦଶୀ ତିଥି। ତେଣୁ ଯେମିତି କୁହାଗଲା, ତିଥି ମଧ୍ୟରେ ମୁହିଁ ଏକାଦଶୀ, ବୃକ୍ଷ ମଧ୍ୟରେ ମୁହିଁଟି ତୁଳସୀ। ତିଥି ମଧ୍ୟରେ ମୁହିଁ ଏକାଦଶୀ, ବୃକ୍ଷ ମଧ୍ୟରେ ମୁହିଁଟି ତୁଳସୀ, ଧାତୁ ମଧ୍ୟରେ ମୁହିଁଟି ସୁବର୍ଣ୍ଣ। ମୁଁ ତିଥି ମଧ୍ୟରେ ଏକାଦଶୀ, ମୁଁ ଧାତୁ ମଧ୍ୟରେ ସୁବର୍ଣ୍ଣ, ମୁଁ ବୃକ୍ଷ ମଧ୍ୟରେ ତୁଳସୀ। ବାহ ମହାପ୍ରଭୁ, ଆଜି ତାହେଲେ ଆପଣ ସୁବର୍ଣ୍ଣ ବେଶ ହେବେ କି? ଏ ଦିବ୍ୟ ଭବ୍ୟ ବେଶକୁ ଆପଣମାନେ ଅବଲୋକନ କରନ୍ତି। ନା, ଲାଭ କ'ଣ ହବ? ନା, ମୋର ବି ବିଧ ବେଶ ଦେଖି ନିର୍ମଳ ହେବ ବେନିଆଖି। ତୋର ବିବିଧ ବେଶ ଦେଖି ନିର୍ମଳ ହବ ବେନି ଆଖି। ତେଣୁ ଇଏ ନିର୍ମଳ କରିବା ଆମ ଚକ୍ଷୁ ଯୁଗଳକୁ। ତେଣୁ ଆଜିର ଯେଉଁ ବେଶ, ଏଇ ଯେଉଁ ଭବ୍ୟ ଦିବ୍ୟ ବେଶ, ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁ, ଓଡ଼ିଆଙ୍କ ପ୍ରାଣର ପ୍ରାଣ, ଆତ୍ମାର ବିନ୍ଦୁ, ହୃଦୟର ଠାକୁର, ମନର ପ୍ରଭୁ, ଆଜି ସେଇ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ସେଇ କହୁଥିଲେ ମୋର ଭାଇ ମିଲନ ଭାଇ ଯେ ଇଏ ଓଡ଼ିଶାର ଯେଉଁ ବୀର ପୁରୁଷ ମାନେ, ଆମ କପିଳେନ୍ଦ୍ର ଦେବ ଯେଉଁ ମହଣ ମହଣ ସୁନା ଆଣିଥିଲେ ଦିଗ୍ବିଜୟ କରି ଦାକ୍ଷିଣାତ୍ୟକୁ ଯାଇ, ଆପଣମାନେ ସେଇ ସୁବର୍ଣ୍ଣକୁ ମହାପ୍ରଭୁଙ୍କ ପାଖରେ ବଡ଼ ତଡ଼ାଉଙ୍କ ଅନୁରୋଧରେ, ସୁନ୍ଦର ବା ରାଜଗୁରୁଙ୍କ ଅନୁରୋଧରେ ଏ ବେଶଟିକି କରିବା ପାଇଁ ସେ ତ ପୁରା ସମର୍ପିତ। ସେମାନେ ନିଜ ଅଭିଷେକ ହେଉନଥିଲେ, କହିଲେ ଆମର ବେଶ ହେବା ଦରକାର ନାହିଁ, ଯଦି ବା ଆମେ ପ୍ରଜାମାନଙ୍କ ପାଇଁ ରାଜା ହେଇଛୁ, ଆଜି ଗଙ୍ଗା ଠାରୁ ଗୋଦାବରୀ ଜୟ କରିଛୁ, ତ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ଆମ ଗଙ୍ଗା ଠାରୁ ଗୋଦାବରୀ ଜୟ କରି ଯେଉଁ ମହଣ ମହଣ ରାଜତ୍ୱ ଯେଉଁ ରାଜ୍ୟ ଜୟ କରି ଯେଉଁ ସୁବର୍ଣ୍ଣମାନ ଆଣିଥିଲେ, ମୋ ପ୍ରଭୁଙ୍କ ପାଖକୁ ଅର୍ପଣ କରାହେଇଥିଲା ଏବଂ ବଡ଼ ତଡ଼ାଉଙ୍କ ଅନୁରୋଧରେ ଇଏ ବେଶ ହେଇଛି। ତା ପୂର୍ବରୁ ଆମର କ'ଣ କରାହେଉଥିଲା? ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଯିଏ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ, ସୁଭଦ୍ରା ମାତା ଏବଂ ଚକ୍ରରାଜ ସୁଦର୍ଶନ, ଏଇ ଯେଉଁ ଭଗବାନ ମୋର ସିଂହାସନ ଉପରେ ବିରାଜମାନ କରିଥାନ୍ତି ଏବଂ ସିଂହାସନରେ ବହୁ ସମୟରେ ସୁବର୍ଣ୍ଣ ଅଳ୍ପ ଅଳ୍ପ ଲାଗିଥାଏ, କିନ୍ତୁ ବିଶେଷ ଗୋଟିଏ ଗୋଟିଏ ଦିନ ଯେଉଁଠିକି ଅଧିକ ସୁବର୍ଣ୍ଣ ଲାଗିକି ପ୍ରଭୁଙ୍କୁ ବେଶ କରାଯାଇଥାଏ। କେତୋଟି ପର୍ବପର୍ବାଣୀରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ଯାହା ଲାଗିଥାଏ, ସିଏ ହେଉଛନ୍ତି ସ୍ୱତନ୍ତ୍ର ଦିନ, ଯାହାକୁ ଆମେ ରାଜବେଶ ବୋଲି କୁହାଯାଏ। ଯେମିତି ଶ୍ରୀମନ୍ଦିରର ସତ୍ୟଲିପି ଅନୁସାରେ ଆମ ମହାପ୍ରଭୁଙ୍କର ଯେଉଁ ବେଶ ହେଉଛି 5 ଥର ସୁବର୍ଣ୍ଣ ବେଶ, ସବୁ ରାଜବେଶ ସୁନାବେଶ, କିନ୍ତୁ ସବୁ ସୁନାବେଶ ରାଜବେଶ ନୁହନ୍ତି। ଆପଣମାନଙ୍କୁ ଗୋଟିଏ କଥା ମୁଁ କହୁଛି, ରାଜବେଶ ବର୍ଷକୁ ଆମର 5 ଥର, ଯେଉଁଟାକି ଆମର ଏଇଟା ହେଉଛି ସର୍ବଶ୍ରେଷ୍ଠ ଦିନ, ଯେଉଁଟାକି ବଡ଼ ତଡ଼ାଉ ବେଶ ବା ସୁବର୍ଣ୍ଣ ବେଶ ହୁଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ବା ବିଜୟା ଦଶମୀରେ ଶ୍ରୀ ବିଗ୍ରହମାନଙ୍କର ସୁନାବେଶକୁ ରାଜାଧିରାଜ ବେଶ, କାର୍ତ୍ତିକ ପୂର୍ଣ୍ଣିମାରେ ହେଉଥିବା ସୁନାବେଶକୁ ରାଜରାଜେଶ୍ୱର ବେଶ, ପୌଷ ମାସ ପୂର୍ଣ୍ଣିମାରେ ହେଉଥିବା ବେଶକୁ ରାଜାଭିଷେକ ବେଶ ଏବଂ ସୁନ୍ଦର ଭାବରେ ଫାଲ୍ଗୁନ ମାସ ପୂର୍ଣ୍ଣିମାରେ ହେଉଥିବା ବେଶକୁ ଆପଣମାନଙ୍କୁ ଶୁଣିଛନ୍ତି ରାଜବେଶ ବୋଲି କୁହାଯାଏ। କିନ୍ତୁ ଆଜିର ଯେଉଁ ବେଶ, ଇଏ ଯେଉଁ ସୁବର୍ଣ୍ଣର ବେଶ, ଇଏ ଯେଉଁ ଐଶ୍ୱର୍ଯ୍ୟର ବେଶ, ସୁବର୍ଣ୍ଣ ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବଡ଼ ବାଡ଼ର ଶାନ୍ତ ଆମକୁ ଚାହିଁକି ରହିଛନ୍ତି। ସମୟ ଆସିବ ଯେମିତି ଚୁମ୍ବକକୁ ଲୁହା କଣ୍ଟା ମାନେ ଚାରିପଟ ବେଢ଼ିକି ରହିଥାନ୍ତି, ଆମର ଏ ଭାବ ସମୁଦ୍ରରେ ଭାବ ଦଣ୍ଡ ଯେମିତି ମନ୍ଥନ ହେଉଛି, ଭାବ ସମୁଦ୍ରକୁ ମନ୍ଥନ କରାଯାଉଛି, ଆଉ ଦଣ୍ଡ ହୋଇଛନ୍ତି ତିନୋଟି ରଥ, ଆଉ ରଥ ଉପରେ କ'ଣ ବାହାରୁଛି ନା ଲବଣୀ ବାହାରୁଛି, ପ୍ରେମ ରୂପକ ଲବଣୀ ବାହାରୁଛି। କିଏ ସେ ଡାକିଛି, କାହାକୁ ଡାକିଛି ନା ସର୍ବାନ ହୃଦୟାନ ଆକର୍ଷୟତି କୃଷ୍ଣ, ସମସ୍ତଙ୍କର ହୃଦୟକୁ ଆକର୍ଷଣ କରି ଦେଖିଲେ ଗୁଣ୍ଡିଚା ଦିନ ଲକ୍ଷ ଲକ୍ଷ ଲୋକ। ପୁରୀଟି ଗୋଟିଏ ଛୋଟ ସହର, ଦାଣ୍ଡଟି ହେଉଛି ବଡ଼ ଦାଣ୍ଡ, ତଥାପି ସେ ବଡ଼ ଦାଣ୍ଡରେ ସୀମିତ ଜାଗା ଦେହରେ ଯେତିକି ଲୋକ ଧରିବେ, ଇଏ ଲୋକମାନଙ୍କର ଯେଉଁ ଆକର୍ଷଣ, ଭଗବାନଙ୍କୁ ଦେଖିବାକୁ ଯେଉଁ ଆକର୍ଷଣ, ଏ ଆକର୍ଷଣରେ ସମସ୍ତେ ପାଦରେ ଚପଲ ନାହିଁ, କାହାର ପାଦରେ ଚପଲ ନାହିଁ, ଦେଖିବେ ପାଦରେ ଚପଲ ରହିବନି, ଦେହରେ ସାର୍ଟ ରହିବନି। ଏ ଭୁଲି ପଥ ଶ୍ରମ ଧରି ଏକ ଆଶା, ଭୁଲି କ୍ଷୁଧା ଜ୍ୱାଳା ଭୁଲିଣ ପିପାସା, ଜଗନ୍ନାଥ ନାମ ସର୍ବେ ଗାଇ ଗାଇ ତାଙ୍କ ଚରଣକୁ ଆସୁଛନ୍ତି ଧାଇଁ। ଜଗନ୍ନାଥଙ୍କର ନାମ ଗାଇ ଗାଇ ମହାପ୍ରଭୁଙ୍କ ଚରଣକୁ ଆସୁଛନ୍ତି। କ'ଣ ପାଇଁ ନା ମହାପ୍ରଭୁ, ମୁଁ ଏଇନେ କହୁଥିଲି ନା, ତୁଳସୀ ମଣ୍ଡନ ହେଇଛନ୍ତି, ବୃକ୍ଷ ମଧ୍ୟରେ ମୁହିଁଟି ତୁଳସୀ, ଆଉ ତିଥି ମଧ୍ୟରେ ମୁହିଁ ଏକାଦଶୀ, ଧାତୁ ମଧ୍ୟରେ ମୁହିଁଟି ସୁବର୍ଣ୍ଣ, ତୁଳସୀ ପ୍ରିୟ ମାଧବ। ତୁଳସୀକି ଭାରି ଭଲ ପାଆନ୍ତି। ଦୟଣା ତୁଳସୀ ଲଗେଇଲେ ମୋ ପ୍ରଭୁମାନେ ଭାରି ସୁନ୍ଦର ଦେଖୁଛନ୍ତି। ତୁଳସୀର ମୂଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ଇଏ ଶରୀର ଯାକ ତୁଳସୀ, ହାତରେ ତୁଳସୀ, ମଥାରେ ତୁଳସୀ, ପାଦରେ ତୁଳସୀ, ତୁଳସୀମୟ ଜଗନ୍ନାଥ ବଡ଼ ଠାକୁର। ଇଏ ବଡ଼ ଠାକୁର କେଡ଼େ ସୁନ୍ଦର ଆଖି ଯୋଡ଼ିଏ କହୁଥିଲେ ମୋର ବଡ଼ ଭାଇ, ଶୁଣିଥିଲେ ଆପଣ, ଏ ଭଲା ହଳେ ଆଖି ପାଇଛ, ଆଚ୍ଛା ହଳେ ଆଖି ପାଇଛ, ଯିଏ ଦେଖିଦେଲା ସିଏ କୁଆଡ଼େ ଭାବେ ପ୍ରଭୁ ତୁମେ ତାକୁ ଚାହିଁଛ, ପ୍ରଭୁ ତୁମେ ତାକୁ ଚାହିଁଛ। ସମସ୍ତେ ଭଗବାନ ଚାହିଁଛନ୍ତି ତାଙ୍କୁ ବୋଲି ଭାବୁଛନ୍ତି। ଇଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ହାତରେ ସେବକମାନେ ପଙ୍ଖା ଧରିଛନ୍ତି, ଅନ୍ୟମାନଙ୍କୁ ସେବା କରିବାର ପରମ୍ପରା ଶିଖଉଛନ୍ତି। ଆଦ୍ୟ ସେବକ ଗଜପତି ମହାରାଜ ପହଁରା ଧରିଥିଲେ। ଆମ ସ୍ୱେଚ୍ଛାସେବୀମାନେ ସମସ୍ତେ ହାତରେ ବିଞ୍ଚଣା ଧରିଛନ୍ତି। ଭକ୍ତମାନଙ୍କୁ କାଳେ ଗରମ ହେବ କି, ମୋ ଭଗବାନ କାହିଁ ଏ ଲୀଳା ସବୁ କରିଛନ୍ତି ଆପଣମାନେ ଜାଣିଛନ୍ତି ନା? କାହିଁକି ଏ ଲୀଳା କରିଛନ୍ତି ନା ଅହಂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବିଗସ୍ତ ହୃଦୟ ଭକ୍ତೈ ଭକ୍ତ ଜନ ପ୍ରିୟ, ସେ କେବଳ ଭକ୍ତର ଅଧୀନ। ନ ସାଧୟନ୍ତେ ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପତ୍ୟାଗ ଯଥା ଭକ୍ତି ମମର୍ଚିତା। ମୋତେ ଯୋଗରେ କେହି ଶାନ୍ତି କରିପାରିବେନି, ମୋତେ ଯଜ୍ଞରେ କେହି ଶାନ୍ତି କରିପାରିବେନି, ମୋତେ ଜ୍ଞାନରେ କେହି ଶାନ୍ତି କରିବେନି, ସନ୍ତୋଷ କରିପାରିବେନି। କେବଳ ଭକ୍ତିରେ ମୋତେ ସନ୍ତୋଷ ମିଳିବ। ମହାପ୍ରଭୁ ଆପଣ ଯେଉଁ ଆଜି ବେଶ ହେଇଛନ୍ତି, ଇଏ କାହା ପାଇଁ ହେଇଛନ୍ତି ନା ଦୁଇ ଜଣଙ୍କ ପାଇଁ ହେଇଛି। ଏକରେ ଐଶ୍ୱର୍ଯ୍ୟର ମହାମୂର୍ତ୍ତି ମୟୀ ମାଇନ କହୁଥିଲେ ଭାଇ ମୋର, ମହାଲକ୍ଷ୍ମୀ ଠାକୁରାଣୀ ନା ପଡ଼ିଦାତ୍ରୀ ଠାକୁରାଣୀ, ସୁବର୍ଣ୍ଣମୟୀ ମୋର ଠାକୁରାଣୀ। କିନ୍ତୁ ତାଙ୍କୁ ଦେଖେଇବାକୁ ଏ ରୂପ ହେଇଛନ୍ତି ନା ମୁଁ ତ ରାଧାରାଣୀଙ୍କ ପାଖକୁ ଯାଇଥିଲି ନା, ମନ ଶୁଖି ଯାଇଛି ମୋ ଠାକୁରାଣୀର। ଏ ରତ୍ନାକର ଯସ୍ୟ ଗୃହ ଗୃହିଣୀ ଚ ପଦ୍ମା, ଯାହାର ସ୍ତ୍ରୀ ହେଉଛନ୍ତି ପଦ୍ମାବତୀ, ଯାହାର ଘର ହେଉଛି ରତ୍ନାକର। ମହାପ୍ରଭୁ ଆପଣ ସୁବର୍ଣ୍ଣ ବେଶ କ'ଣ ପାଇଁ ହେଇଛନ୍ତି? ଆପଣଙ୍କଠୁ କ'ଣ ସୁବର୍ଣ୍ଣ ଆଉ ଅଧିକ ବଢ଼ିଆ କି? ନା ରେ ହେ, ଆମର ଗୋଟିଏ ମା ଆସେ, ସିଏ କହନ୍ତି, କହିଲେ ସୁନା ସୁନା ତ ସୁନା ମୋ କାଳିଆ ସୁନା, କେଉଁ ସୁନା ତାକୁ ସରି। ମୋ ସୁନା ହେଉଛି କାଳିଆ ସୁନା, ତାକୁ କେଉଁ ସୁନା ସରି ହେବ? କିନ୍ତୁ ଏଇ ଯେଉଁ ବେଶ ଆପଣମାନେ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା ଅବସରରେ, ଯେତେବେଳେ ଦଶମୀ ଦିନ ପ୍ରଭୁ ଆସିଲେ, ତିନି ରଥ ଯାକ ଲାଗିଲା, ଏକାଦଶୀ ଦିନ ମହାପ୍ରଭୁଙ୍କର ଏଇ ବେଶ ହୁଏ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.